ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ରାଜଧାନୀରୁ ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ତେବେ ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ଶୁଭମ ଜେନାଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜିଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିବା ସୂଚନା ମିଳିଛି। ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ରାଜଧାନୀରୁ ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ତେବେ ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ଶୁଭମ ଜେନାଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜିଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିବା ସୂଚନା ମିଳିଛି। ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ରାଜଧାନୀରୁ ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ତେବେ ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ଶୁଭମ ଜେନାଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜିଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିବା ସୂଚନା ମିଳିଛି। ପ୍ରତିଷ୍ଠିତ ଠିକାଦାରକୁ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। ରାତି ଅଧରେ ଦୁଇ ଜଣଙ୍କୁ ରାଜଧାନୀରୁ ଉଠାଇ ନେଲା କେନ୍ଦ୍ରାପଡ଼ା ପୋଲିସ। ଦାଦାବଟିକୁ ପୋଲିସ ନା କରିଥିବା ବେଳେ ଅଜଣା ଫୋନ୍ ନମ୍ବରରୁ ଫୋନ୍ କରିବା ସହ ସୋସିଆଲ ମିଡିଆରେ ମେସେଜ କରି ବ୍ଲାକମେଲ କରି ଟଙ୍କା ମାଗୁଥିଲେ ଦୁର୍ବୃତ୍ତ। ତେବେ ଦାଦାବଟି ମାଗି ବ୍ଲାକମେଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ବି ଘଟଣା ପଛର ମୁଖ୍ୟ ମାଷ୍ଟର ମାଇଣ୍ଡ ଶୁଭମ ଜେନାଙ୍କୁ ରାଜଧାନୀର ବିଭିନ୍ନ ସ୍ଥାନରେ ରେଡ୍ କରି ଖୋଜିଛି କେନ୍ଦ୍ରାପଡ଼ା ପୋଲିସ। କମିଶନରେଟ୍ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସର ତିନୋଟି ଟିମ୍ ବିଭିନ୍ନ ଜାଗାରେ ରେଡ୍ କରୁଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।